ନବରଙ୍ଗପୁର ବନ୍ଦ ବେଳେ ହିଂସା ନେଇ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସହ ମୋଟ 15 ଜଣଙ୍କ ନାଁରେ ଥାନାରେ ଏତଲା। ନବରଙ୍ଗପୁର ଟାଉନ ଥାନାରେ ନିଜ ଆଡୁ ମାମଲା ରୁଜୁ କଲା ନବରଙ୍ଗପୁର ପୋଲିସ। ଗତକାଲି ନବରଙ୍ଗପୁର ବନ୍ଦ ଡାକରା ବେଳେ ପ୍ରଦୀପ କହିଥିଲେ, ପେଟ୍ରୋଲ ଡିଜେଲ ପ୍ରସ୍ତୁତ ରଖ, କହିଲେ ଜାଳିବ। ଏହି ପ୍ରସଙ୍ଗରେ ପ୍ରଦୀପ ମାଝୀଙ୍କୁ ବିଜେପି କଡ଼ା ସମାଲୋଚନା କରିଛି। କଂଗ୍ରେସ ନେତାଙ୍କ ଆଭିମୁଖ୍ୟ କ'ଣ ତାହା ଧରାପଡ଼ିଯାଇଛି। ସିଏଏ ପାଇଁ ଦେଶରେ ଯେଉଁ ନିଆଁ ଜଳୁଛି ତା ପଛରେ କଂଗ୍ରେସ ଥିବା ବିଜେପି କହିଛି। ହିଂସାକାଣ୍ଡକୁ ପ୍ରଦୀପ ମାଝୀ ଉସ୍କାଉଥିବା ନେଇ ଅଭିଯୋଗ ହୋଇଛି। ପ୍ରଦୀପ ମାଝୀ କୁଆଡ଼େ ଜଣେ ସମର୍ଥକଙ୍କୁ କହିଥିଲେ, ଡିଜେଲ ପେଟ୍ରୋଲ ପ୍ରସ୍ତୁତ ରଖିଥାଅ, ନିର୍ଦ୍ଦେଶ ଯିବା ମାତ୍ରେ ନିଆଁ ଲଗାଇଦେବ, ପରେ ଯାହା ହେବ ଦେଖାଯିବ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ବିଜେପିର ଅଭିଯୋଗ ଉପରେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ପ୍ରଶାସନ ଯେଭଳି ସ୍ଥାଣୁ ପାଲଟିଛି ସେଥିପାଇଁ ସମସ୍ତଙ୍କ ମନରେ କ୍ଷୋଭ ପ୍ରକାଶ ପାଉଛି। ଘଟଣାର ତଦନ୍ତ କରୁନାହିଁ ପୋଲିସ, ଆମକୁ ବିଜେପି ଉପଦେଶ ଦେବା ଦରକାର ନାହିଁ ବୋଲି କହିଛନ୍ତି ସୁର ରାଉତରାୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପି ପ୍ରକାଶ। ପି ପ୍ରକାଶ, ବର୍ତ୍ତମାନ ପ୍ରଦୀପଙ୍କ ନାଁରେ ଏତଲା ରହିଥିବା ଖବର ସାମ୍ନାକୁ ଆସୁଛି, କ'ଣ ଅଧିକ ସୂଚନା ରହୁଛି?
ହଁ, ଗତକାଲି ଯେଉଁ ଘଟଣା ଘଟିଥିଲା, ଗୋଟେ କାର, ଗୋଟେ ସ୍କାର୍ପ କାର ଯୋଉ ଥିଲା, ସେ ତାକୁ ପୋଡ଼ି ଦେଇଥିଲେ କଂଗ୍ରେସ କର୍ମୀ ଏବଂ ରାସ୍ତା ଯୋଉ NH 26 ଯୋଉ ଅଛି, ନବରଙ୍ଗପୁର ଦେଇକି ଯୋଉ ବରଗଡ଼ ଯାଉଛି, ସେ 26 ନମ୍ବର ଜାତୀୟ ରାଜପଥ ଦୀର୍ଘ ସମୟ ଧରି ଯୋଉ ଅବରୋଧ କରିକି ଏଇ କଂଗ୍ରେସ କର୍ମୀ ବସିଥିଲେ ଏବଂ ତା ନେତୃତ୍ୱ ପ୍ରଦୀପ ମାଝୀ ନେଉଥିଲେ। ଏହି ଘଟଣାକୁ କେନ୍ଦ୍ର କରିକି ନବରଙ୍ଗପୁର ପୋଲିସ ନିଜ ଆଡରୁ ଗୋଟେ କେସ୍ କରିଛି, ଯୋଉଦ୍ୱାରା ସାଧାରଣ ଲୋକଙ୍କର, ଜନସାଧାରଣଙ୍କର ଜିନିଷପତ୍ର ଯାହା ଅଛି ତାକୁ ନଷ୍ଟ କରିବା ଏବଂ NH 26କୁ ଅବରୋଧ କରି ବସିବାକୁ ନେଇକି କେସ୍ କରିଛି। ଏବଂ ବର୍ତ୍ତମାନ ଆମେ ପ୍ରଦୀପ ମାଝୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, କିନ୍ତୁ ପ୍ରଦୀପ ମାଝୀ ଦିଲ୍ଲୀ ଯିବା ପାଇଁ ବାହାରି ପଡ଼ିଲେ। ସେ ବର୍ତ୍ତମାନ ବିଶାଖାପାଟଣାରେ ଅଛନ୍ତି ବୋଲିକିରି ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଜିଲ୍ଲା ସଭାପତିଙ୍କର ମଧ୍ୟ ବାଇଟ୍ ନେବା ପାଇଁ ଚାହିଁଲୁ, କିନ୍ତୁ ଜିଲ୍ଲା ସଭାପତି କହିଲେ ରାଜନୈତିକ ଇଏରେ ଆନ୍ଦୋଳନରେ ଆମେ ନ୍ୟାୟ ପାଇଁ ଯେତେବେଳେ ଲଢେଇ କରୁଛୁ, ବିଜେଡିର ଶାସକ ଦଳର ଏହା ଗୋଟେ ଚକ୍ରାନ୍ତ ଆମ ବିରୁଦ୍ଧରେ ଆଉ ଆମର ସ୍ୱରକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ବୋଲିକି ମୁନା ତ୍ରିପାଠୀ ଯିଏ ଅଛନ୍ତି କଂଗ୍ରେସର ଜିଲ୍ଲା ସଭାପତି, ସେ କହିଛନ୍ତି। ନଳିନୀ।
ପି ପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଦୀପଙ୍କ ନାଁରେ ଏତଲା ରହିଛି, ଏହା ସହିତ ଅନ୍ୟମାନଙ୍କ ନାଁରେ ମଧ୍ୟ ଏତଲା ରହିଛି ଏବଂ ଏ ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି, କାରଣ ଏପଟେ ବିଜେପି ମଧ୍ୟ ଅଭିଯୋଗ କରୁଛି ଯେ କେଉଁଠି ନା କେଉଁଠି ପ୍ରଦୀପ ମାଝୀ ଲୋକଙ୍କୁ ଉସ୍କାଉଛନ୍ତି। ଏଭଳି କ୍ଷେତ୍ରରେ ଜିଲ୍ଲା କଂଗ୍ରେସ ପକ୍ଷରୁ କିଛି ସୂଚନା ସାମ୍ନାକୁ ଆସୁଛି କି?
କଂଗ୍ରେସ ପୂର୍ବରୁ ମଧ୍ୟ କହିଥିଲେ ପ୍ରଦୀପ ମାଝୀ ଯେ ଆମେ ମହାତ୍ମା ଗାନ୍ଧୀଙ୍କ ରାସ୍ତାରେ ଚାଲୁଛୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଅଛୁ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଯେତେବେଳେ ଆମେ ଆନ୍ଦୋଳନ କରୁଛୁ, ଯଦି ସମସ୍ୟାର ସମାଧାନ ହଉନି କି ଆମକୁ ନ୍ୟାୟ ମିଳୁନାହିଁ, ତାହେଲେ ସେ ସମୟରେ ଆମେ ସୁଭାଷ ଚନ୍ଦ୍ର ବୋଷଙ୍କର ନୀତି ଆପଣାଉଛୁ ବୋଲିକି ସେ ନିଜେ କହିଥିଲେ। ଏବଂ ସେ ଯୋଉ କଥା କାଲି କହିଥିଲେ ଉସ୍କାଉଛନ୍ତି ବୋଲିକିରି ଯୋଉ କୁହାଯାଉଛି, ଉସ୍କେଇବା ନୁହେଁ, ସେଟା ଆମ କର୍ମୀମାନଙ୍କୁ ଆମେ କହିଦେଇଥାଉଛୁ ଯେ ନ୍ୟାୟ ପାଇଁ ଆମେ ଯେକୌଣସି ରାସ୍ତା ଅବଲମ୍ବନ କରିବୁ ଏବଂ ମୁଁ ସେ କଥା କହିଛି, ଆଇରେ ତିଳେ ମାତ୍ର ମୁଁ ପଛଘୁଞ୍ଚା ଦେବି ନାହିଁ ଏବଂ ଏହା ଭୁଲ ବୋଲିକିରି ମୁଁ କେବେ ମଧ୍ୟ ଭାବିବି ନାହିଁ ବୋଲି ସେ କହିଛନ୍ତି।
ନିହାତି ଭାବରେ ଗାନ୍ଧୀଗିରି ନୁହେଁ, ବର୍ତ୍ତମାନ ବୋଷଗିରି, ଏଭଳି କିଛି କଥା କହୁଛନ୍ତି ପ୍ରଦୀପ ମାଝୀ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ଯେତେବେଳେ ପ୍ରଦୀପଙ୍କ ନାଁରେ ଏତଲା ରୁଜୁ କରିଛି, ସେତେବେଳେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଯେ ପ୍ରଦୀପଙ୍କ ସହିତ ଅନ୍ୟମାନଙ୍କୁ କେତେ ଶୀଘ୍ର ହେଫାଜତକୁ ନିଆଯିବ, ସେ ନେଇ କିଛି ପୋଲିସ ସୂଚନା ରଖୁଛି କି?
ଆମେ ଏ ବିଷୟରେ ସମ୍ପୃକ୍ତ ପୋଲିସ ଅଧିକାରୀ ଆମ ନବରଙ୍ଗପୁର ଏସପି ଅଛନ୍ତି, ନବରଙ୍ଗପୁର ଏସପିଙ୍କୁ ପଚାରିବା ପାଇଁ ଚାହିଁଥିଲୁ, କିନ୍ତୁ ଏସପି ଏହା ସିଧାସଳଖ ମନା କରିଦେଇଛନ୍ତି ଏହା ବିଷୟରେ କୌଣସି ପ୍ରତିକ୍ରିୟା ଦେବା ପାଇଁ। କିନ୍ତୁ ଆମେ ଯେତେବେଳେ କହିଲୁ, ଯେତେବେଳେ ଏଫଆଇଆର ହେଇଛି କିନ୍ତୁ ଆପଣ କହିବା ପାଇଁ କଣ ପଛଘୁଞ୍ଚା ଦଉଛନ୍ତି, ସେ କହିଲେ ନା, ଆମର ଉପରୁ ମନା କରାଯାଇଛି ଯେ ବାଇଟ୍ ଦେବା ପାଇଁ, ସେଥିପାଇଁ ଆମେ କୌଣସି ବାଇଟ୍ ଦେଇପାରିବୁନି ବୋଲି ସେ କହିଥିଲେ। ନଳିନୀ।
ପି ପ୍ରକାଶ, ଏ ପୁରା ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାରଣ ଏ ଘଟଣାକୁ ବିଜେପି ନିନ୍ଦା କରୁଛି, ବିଜେପି ସିଧାସଳଖ ଅଭିଯୋଗ କଂଗ୍ରେସ ଆଡୁ କଂଗ୍ରେସକୁ ନେଇ କରୁଛି। ଏଭଳି କ୍ଷେତ୍ରରେ ସ୍ଥାନୀୟ ବୁଦ୍ଧିଜୀବୀ ଏ ପ୍ରସଙ୍ଗକୁ ନେଇ କ'ଣ ମତ ରଖୁଛନ୍ତି?
ନବରଙ୍ଗପୁର ଜନସାଧାରଣ ଯୋଉ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କର ଭିତରେ ଗୋଟେ ମିଶ୍ରିତ ପ୍ରତିକ୍ରିୟା ଅଛି। କିଏ କହୁଛି ତ ଯୋଉ କୁନ୍ଦୁଲି ଘଟଣା ପରେ ଏଇ ଘଟଣା ଗୋଟେ ଘଟିଛି ଆଉ ନ୍ୟାୟ ଦେବାରେ ବିଳମ୍ବ ହଉଛି, ଆଉ ଦୀର୍ଘ ଦିନ ପରେ ମଧ୍ୟ ପୋଲିସ ଯେହେତୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଅସଫଳ ରହୁଛି। ଆଉ ଏଇ ଯୋଉ ଆନ୍ଦୋଳନ ଅଛି, ଆନ୍ଦୋଳନ ଠିକ ଅଛି, କିନ୍ତୁ ଏଇ ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ଦରକାର, ଯେମିତିକି ସାଧାରଣ ଜନଜୀବନ ହଉ କିମ୍ବା ସରକାରଙ୍କର କୌଣସି କାର୍ଯ୍ୟାଳୟ ହଉ ଭଙ୍ଗାରୁଜା ନ ହଉ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରାଯିବା ଦରକାର ଏବଂ ପୋଲିସର ନିଷ୍କ୍ରିୟତା ହିଁ ମୁଖ୍ୟ କାରଣ ବୋଲିକି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହଉଛି।
ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନଳିନୀ।
ରହିଥିଲା ଆମ ପ୍ରତିନିଧି ପି ପ୍ରକାଶ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ। ପ୍ରଦୀପଙ୍କ ନାଁରେ ଏତଲା ଏବଂ ଏହା ସହିତ ମୋଟ 15 ଜଣଙ୍କ ନାଁରେ ଏତଲା ରୁଜୁ କରାଯାଇଛି। ଟାଉନ ଥାନାରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନାଁରେ ହିଁ ଏହି ଏତଲା କରାଯାଇଛି। ନବରଙ୍ଗପୁର ବନ୍ଦ ବେଳେ ହିଂସା ମାମଲାରେ ଏତଲା କରାଯାଇଛି।